ଜୀବନ ତରୀଟି ଭାସୁଥାଏ ଅବିକଳ। ନିଶବ୍ଦ, ନିଷ୍ପାପ, ନିରଙ୍କୁଶ ଭାବେ ଅବିରତ ଚାଲିଥାଏ। ଆଢୁଆଳେ ତାର ଜୀବନର ଗତି ବାଟ ଅବାଟରେ ଯାଏ। ଆଖି ପିଛୁଳାକେ ନିଶ୍ୱାସ ଅଟକେ, ନିରାକାର ତାର ରୂପ। କାହାକୁ ଅପେକ୍ଷା କେବେ କରେ ନାହିଁ, ଯାତ୍ରା ତାର ନିରଳସ, ଯାତ୍ରା ତାର ନିରଳସ। ଅଦୃଶ୍ୟ, ଅକଥ୍ୟ, ଅସ୍ପୃଶ୍ୟ ସେ, ଛୁଇଁ ପାରେ ନାହିଁ କେହି। ଯୁଗ ଯୁଗାନ୍ତରୁ ଗଡୁଛି ଗଡ଼ିବ ରଥଚକ ପରି ସେହି, ରଥଚକ ପରି ସେହି। ଜୀବନର ପଥେ ପଥ ହୁଡ଼ିଗଲେ, ଜୀବନର ପଥେ ପଥ ହୁଡ଼ିଗଲେ ମଣିଷ କି ପାଏ ଧୋକା? କେବେ ହସ ପୁଣି ଲୁହ ମିଳେ କେବେ ପ୍ରିୟ ପରିଜନେ ଏକା। ଅହଙ୍କାର ଚାପେ ତୁ ତୁ ମେ ମୁଁ ମୁଁ ତୁ କହୁ କହୁ ଦିନ ଗଲା। ଅନ୍ୟର ଗୁଣ ପରଚର୍ଚ୍ଚା କରି ଜୀବନ ଯେ ବିତିଗଲା। ନିରଳସ ଭାବେ ପଥର ଧାର ତାହାର ଘୋଷଡ଼ି ଘୋଷଡ଼ି ହୋଇ ନର୍କରେ ଖୋଜେ ମଣିଷ ବାପୁଡ଼ା ନିର୍ମାଲ୍ୟ ପାଇବା ପାଇଁ, ନିର୍ମାଲ୍ୟ ପାଇବା ପାଇଁ। ଆଜି ଯେ ଅର୍ଜୁନ କାଲି ବୃହନ୍ନଳା, ଆଜି ଯେ ଅର୍ଜୁନ କାଲି ବୃହନ୍ନଳା, ପୁଣି କେବେ କୃଷ୍ଣ ସଖା। ରଙ୍ଗ ବିରଙ୍ଗରେ ଅଦଳା ବଦଳି ଭାଗ୍ୟେ ଯାହା କର୍ମ ଲେଖା, ଭାଗ୍ୟେ ଯାହା କର୍ମ ଲେଖା। ସୁନା କୁଲେଇରେ ଶୈଶବ ଯାହାର ବିତୁଥିଲା ହସି ହସି, ଅନାଥ ଆଜି ସେ ଯୌବନେ କାନ୍ଦୁଛି 22 ପାହାଚେ ବସି। ଅନାଥ ଆଜି ସେ ଯୌବନେ କାନ୍ଦୁଛି 22 ପାହାଚେ ବସି, 22 ପାହାଚେ ବସି। ନାରୀକୁ ନରମ ପଦାର୍ଥ ଯେ ଭାବି, ନାରୀକୁ ନରମ ପଦାର୍ଥ ଯେ ଭାବି ଉପଭୋଗ କରୁଥିଲା, ଆଜି ସେ ବିକଳ ଅକର୍ମଣ୍ୟ ଦେଖ ଦୁଆରେ ଝୁଲୁଛି ତାଲା, ଦୁଆରେ ଝୁଲୁଛି ତାଲା। ସ୍ୱୟଂ ସିଦ୍ଧ ନିଜେ କୃଷ୍ଣ ଭଗବାନ କାରାଗାରେ ଜନ୍ମ ନେଲେ, ମା କୋଳ ଛାଡ଼ି ଭାଗ୍ୟକୁ ଆଦରି ପାଳିତ ପୁତ୍ର ଯେ ହେଲେ, ପାଳିତ ପୁତ୍ର ଯେ ହେଲେ। ମରଣ ବେଳକୁ ପାଶେ କେହି ନାହିଁ, ମରଣ ବେଳକୁ ପାଶେ କେହି ନାହିଁ, ଖାଲି ତାହା କର୍ମ ତାଙ୍କ, ଖାଲି ତାହା କର୍ମ ତାଙ୍କ। ବିଶ୍ୱ ନିୟନ୍ତାଙ୍କ ବି ବଳି ପଡ଼ିଥିଲେ କାଳେ ହୋଇ ନିର୍ଦ୍ଦେଶିତ, ବିଶ୍ୱ ନିୟନ୍ତା ବି ବଳି ପଡ଼ିଥିଲେ କାଳେ ହୋଇ ନିର୍ଦ୍ଦେଶିତ। କର୍ମ କରୁ କରୁ ସଭିଏଁ ଦେଖନ୍ତି ମୁଁ ସର୍ବସ୍ୱର ସ୍ୱଭାବ, କର୍ମ କରୁ କରୁ ସଭିଏଁ ଦେଖନ୍ତି ମୁଁ ସର୍ବସ୍ୱର ଭାବ। ମୁଁ କିଏ ବୋଲି ବୁଝିଲା ବେଳକୁ ନିୟତ ହୁଏ ଯେ ଆୟୁଷ, ନିୟତ ହୁଏ ଯେ ଆୟୁଷ। କହିପାରିବେ କି ସଭା ପରିଜନେ, କହିପାରିବେ କି ସଭା ପରିଜନେ, କିଏ ସେ ଅବୁଝା ନାୟକ? କାହାର ନିର୍ଦ୍ଦେଶେ ନିର୍ଦ୍ଧାରିତ ଯେତେ ଜୀବନର ମାନସାଙ୍କ? ଯେତେ ସବୁ କାଣ୍ଡ ମୁଁ ରଚୁଥାଏ, ଯେତେ ସବୁ କାଣ୍ଡ ମୁଁ ରଚୁଥାଏ, ମୋ ବିନା ଆନ ନାହିଁ। ସମୟ ମୁଁ ଅଟେ, ସମୟ ମୁଁ ଅଟେ, ସମ୍ରାଟ ମୁଁ, କେବେ ଯେ ବଦଳେ ନାହିଁ, କେବେ ଯେ ବଦଳେ ନାହିଁ। ବଦଳେ ଯା ଖାଲି ମଣିଷ ପ୍ରକୃତି, ବଦଳେ ଯା ଖାଲି ମଣିଷ ପ୍ରକୃତି, ଗର୍ବ ଆଉ ଅହଙ୍କାର। ସମୟ ଯେ ସ୍ଥିର ଚତୁର୍ପାଶେ ତାର ଘୁରୁଅଛି ଏ ସଂସାର, ଘୁରୁଅଛି ଏ ସଂସାର, ଘୁରୁଅଛି ଏ ସଂସାର। ମୋ କବିତାର ଶୀର୍ଷକ ସମୟ।
ଧନ୍ୟବାଦ। ସୁନ୍ଦର ସମୟ ଉପରେ ଟୋଟାଲି ତ୍ରେତୟା ଯୁଗରୁ ଆରମ୍ଭ କରି ଏପର୍ଯ୍ୟନ୍ତ।